ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆମ ଘରକୁ ଜଣେ ନୂଆ ବନ୍ଧୁ ଆସିବେ। ଦେଖନ୍ତୁ, ମୁଁ ସେ ଭିଡ଼ିଓରେ ତ ଦେଖେଇ ପାରିଲିନି, ଆଜି ଦେଖାଉଛି କିଏ ଆସିଛନ୍ତି ଆମ ଘରକୁ। ଏଇ ଆସିଛି। ମୁଁ ଅଧା ଦେଖେଇନି କିଛି। ମୋ ଭଉଣୀ ଆସିଛି, ସେ ଭିଡ଼ିଓରେ ମୁଁ ଦେଖେଇ ନଥିଲି, ରାତି ହେଇଯାଇଥିଲା ଆଉ ମୋ ମୋବାଇଲରେ ଚାର୍ଜ ବି ସରିଯାଇଥିଲା। ଆସିକି ରାତିରେ ପହଞ୍ଚିଛି। ଆଜି ଆମର କ'ଣ କ'ଣ ପ୍ରୋଗ୍ରାମ୍ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ବାପ ଝିଅ ଯାଇଛନ୍ତି ବଡ଼ି ହବ, ବିରି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଇଖିଣା ଚା ବସିଛି, ମୁଁ ଯାଉଛି ଠାକୁର ପୂଜା କରିବି। ଆସିକି ପହଞ୍ଚିଗଲା ରାତି ଅଧରେ। ଚାଲନ୍ତୁ ଦେଖିବା ୟା ପରେ ପରେ କ'ଣ ସବୁ ପ୍ରୋଗ୍ରାମ୍ ଅଛି। ନେଇକି ଆଇଲେ ବିରି ବାଟିକି, କଚାଡ଼ିବ କାହିଁକି?
ବିରି ବାଟିକି।
ହେଲା ନା?
ହେଲା ଯେ କଖାରୁ ଯେତିକି ପାଣି ବାହାରିଲା, ୟାକୁ ଦେଖ କ'ଣ ହଉଛି, ଚଟଣି ବନିଯିବ।
କାହିଁକି? ତାକୁ ଭିତରକୁ ନେଇ ଚାଲ, ଭିତରକୁ ନେଇ ଚାଲ।
କିଛି ନାହିଁ, ବରା ଫରା କିଛି ନାହିଁ, ଖାଲି ସିଙ୍ଗଡ଼ା ଥିଲା।
ସିଙ୍ଗଡ଼ା।
ବରା ବାହାରି ବହୁତ ଲେଟ୍।
ହଉ ଚାଲ। କେତେଟା ଆଣିଛ? ଗଣି ଗଣିକି ଆଣିଛ ନା?
କଖାରୁକୁ ଚିପୁଡ଼ିକି ଦେଇନଥିଲୁ କି?
ଚିପୁଡ଼ି ଦେଇଥିଲି। କେତେ ହେଇଛି, କେମିତି ହେଇଛି?
ଫେଣିଲେ ଜଣା ପଡ଼ିବ।
ମାନେ ପାଣି ଉପରେ ପାଣି ବାହାରିଲା।
ବିରି ବଟା। ମାଉସୀ ଝିଆରୀ ବସିକି ଟିଫିନ୍ ଖାଉଛନ୍ତି। ସକାଳର ନାସ୍ତା ସିଙ୍ଗଡ଼ା ଆଉ ତରକାରୀ ଆଉ ରାବିଡ଼ି। ମୁଁ ଯାଉଛି ଏଖିଣା ମନ୍ଦିର, ଆଜି ଗୁରୁବାର, ଆମର ଆଜି ସାଧା। ଆସିଲେ ବଡ଼ି ପରା ହବ। ଜଲ୍ଦି ଖା, ଜଲ୍ଦି ଖାଇ ବହି ପାଖରେ ବସ।
ଏଇଖିଣା ଆମର ବଡ଼ି ପକା ଚାଲିଛି, ଆମର ବଡ଼ି ତିଆରି ଚାଲିଛି।
ଫେଣା ଚାଲିଛି, ଏବେ ଫେଣା ଚାଲିଛି।
ବଡ଼ି ଫେଣା ଚାଲିଛି। ଓହୋ, ବଢ଼ିଆ ଆଉ।
ହାତ ଘୋଳେଇ ପଡୁଛି ପୁରା।
ଧୀରେ ଧୀରେ କର।
କାଟୁନୁ, ନଷ୍ଟ କରୁଛୁ।
ବଡ଼ି ଅଧା ସରିଗଲାଣି ଆମର ପକା।
ଅଧା ସଇଲାଣି।
ହଁ।
ଷ୍ଟାର୍ଟ ହେଇନି।
ଆଉ ଏଇଟା କ'ଣ ସରିଲାଣି? ଅଧା ଅଧା ଅଧି ହେଇଗଲାଣି। ନା ନା, ବାହାରକୁ ଯାଉଛନ୍ତି ସେ। ଦେଖନ୍ତୁ, ମୋ ବାବା ଆଇଲେ। ଭାଇ, ମୋ ମାମାର ହିଲ୍ ପିନ୍ଧିକି ପଳେଇ ଆସିଛନ୍ତି। ହେ ଭାଇ, ଏଇଖିଣା ମାମା ଅଧା ହେଲା ବୋଧେ, ଏଇଖିଣା ଅଧା ହେଲା।
ଅଧା ସରି ସରି ଆସିଲାଣି।
ଓହୋ, ସେତେବେଳେ ଅଧା ହେଇନଥିଲା, ଷ୍ଟାର୍ଟ ହେଲା ବୋଧେ। ଓହୋ, ସରି ଆଇଲା। ଆଉ କିଛି କହିବ ତୁମେ?
ନା, କାମ ସଇଲେ ପୁଣି ଘରେ ରୋଷେଇ ବାସ ହବ।
ଓହୋ, କାମ ସଇଲେ, ସବୁ ଜିନିଷ ପତ୍ର ସଇଲେ କାମ ତୁମେ ଫ୍ରେଣ୍ଡ। ମାମା ଆହୁରି କରୁଛ ବୋଧେ? ଓହୋ।
କରୁଛୁ ସେଇଆ, କେତେ ଲେନ୍ଦି କର ନା।
କ'ଣ କାମ କରୁଛ?
କି କାମ କରୁଛି? ସେ ବସିଛନ୍ତି ସେଠି, ଏ ଖାଇବା ବଢା ହଉଛି।
ଓହୋ, କ'ଣ କ'ଣ ହେଇଛି ଦେଖିବା।
ଆଜି ଆମର ଅରୁଆ ଭାତ ଆଉ ମୁଗ ଡାଲି, ଆଳୁ ଚୋଖା, କଲରା ଭଜା, ପାମ୍ପଡ଼।
ହେବା।
କୋଉଠି ଅରୁଆ ଭାତ ତ ଦେଇନା ଏପର୍ଯ୍ୟନ୍ତ।
ନା, ଆଜି ଆମର ହେଇଛି ଗୁରୁବାର, ଆଉ ରାତିଆ ପାଇଁ ଚିତଉ ପିଠା।
ଓହୋ।
ବଟା ଚାଲିଛି।
ଦେଖିବା କେତେ ହେଇଛି ବଟା।
ସେତିକି ବଟା ହେଇଛି।
ଏ ବାପରେ।
ବନ୍ଦ କର।
ଚାଲନ୍ତୁ ଯିବା ଆମର ଗେଣ୍ଡୁ ବାଗାନା, ଗୋଲାପ ବାଗାନା ଦେଖିବାକୁ। ଆମର ଗୋଲାପ ଫୁଲ କେମିତି ହେଇଛି, ଆମ ଗୋଲାପ ଫୁଲ। କୁଆଡ଼େ ଆଇଲ?
ମୁଁ ଆଇଲି ମୋ ଶାଳୀକି ଗୋଲାପ ଫୁଲଟାକୁ ଦେବି ବୋଲି।
ଗୋଲାପ ଫୁଲଟାକୁ ଛିଡ଼େଇକି ନେଇକି ପଳେଇଲେଣି। ହାଇ, ଦେଖା ମତେ। ଫଟକିନା ନେଇକି ପଳେଇଲେ କ'ଣ ପାଇଁ? ଦେଖିଆ, କି ସୁନ୍ଦର ଗୋଲାପ ଫୁଲ ମା, ମନ ଛାଡ଼ୁନି totally. I love you.
I love you too.
Too. ଗୋଲାପ ଧରିକି ଦୌଡ଼ିକି ପଳେଇ ଆସିଛନ୍ତି ତାଙ୍କ ଶାଳୁକି ଶାଳୀକୁ ଦେବେ ବୋଲି। ତା ସେତିକି ଥାଉ, ସେତିକି ପ୍ରେମ ଥାଉ, ତାକୁ ରଖିଦିଅ, ଠାକୁରଙ୍କୁ ଦିଆହବ। କାଲି ଶୁକ୍ରବାର ଅଛି, ଆଜି ତ ଗୁରୁବାର ଥିଲା। ଫୁଲଟା ଭଲରେ ଫୁଟିବ ବୋଲି ମୁଁ ଛାଡ଼ିଥିଲି, ଆଉ ଭଲରେ ଫୁଟି ଯାଇଛି। କାଲି ଦିଆହବ ଠାକୁରଙ୍କୁ। ନେଇଯା ଝିଅ, ରଖିଦବୁ। ନେଇଯା, ରଖିଦବୁ।
ଏବେ କ'ଣ ତିଆରି ହେଉଛି?
ଆଜିର ସ୍ପେଶାଲ ହେଉଛି କ୍ଷୀର ଚିତଉ। ଏଇ ଚିତଉ ପିଠା ହେଲା, କ୍ଷୀର ବସିଛି।
କ୍ଷୀର ଫୁଟି ସାରିଲେ ତାପରେ ସେଥିରେ ପକା ହବ।
ହଁ, କ୍ଷୀର ପୁରା ଫୁଟି ଗଲାଣି। ଏଇଖିଣା ସେଥିରେ ମୁଁ ପକେଇଦେବି ଗୋଟେ ଗୋଟେ କରିକି। ହଁ, ହେଲା। ଏବେ ଆମେ ସେଠି ଚିତଉ ପକେଇଦେବା, ଛୋଟ ଛୋଟ କରିକି ଚିତଉ ପକେଇଦେବା, ବାସ୍। ଟିକେ ପାଣି ଦେଇଦେବା, ବୁଲେଇଦେବା, ଏଟା ଫୁଲିବ। ଆଉ ସେଥିରେ ଚିନି ପକେଇବା। ମିଠା ଯିଏ ଯେମିତି ଖାଇବ ସେଇ ହିସାବରେ ଚିନି ପଡ଼ିବ। 3 ଚାମଚ ହେଇଯିବ ନା?
ସେ ପୁରା ଫୁଟିବ।
ସେ ଭଲ ଭାବରେ ଫୁଟିବ। ତାପରେ ଚିତଉ ଫୁଲ ପିଠାଟା ପୁରା ଫୁଲିଯିବ ଆଉ ପୁରା ସଫ୍ଟ ହେଇଯିବ। ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି।
ହେଇ ଦେଖନ୍ତୁ, ଆମର କ୍ଷୀର ଚିତଉ ରେଡ଼ି ହେଇଗଲା।